ପିଲାମାନେ, ଭଲ ଅଛ? ହଁ, କେତେ ଭଲ ଅଛ? ଆଜି ଆମେ ପଢିବା, ଆଗରୁ ତ ଗଣନ ସଂଖ୍ୟା ବିଷୟରେ ପଢିଛେ। ଆଜି ଆମେ ପଢିବା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ହଁ, ପଢିବା। ଆମର ଯୋଉ ଯୋଉ ଦୁଇ ଦ୍ୱାରା ଭାଗ ହେଇପାରୁଥିବ, ସେଇଟା ଆମର ଯୁଗ୍ମରେ ଯାଉଛି, ଆଉ ଦୁଇ ଦ୍ୱାରା ଯୋଉଟା ଭାଗ ହଉନଥିବ, ସେଇଟା ଅଯୁଗ୍ମ ସଂଖ୍ୟା। ହଁ, ହଉ, ମୁଁ କେତେଟା ଇଏ କରୁଛି ଦେଖ ତମେ। ଦେଖ, ଏଠି ଗୋଲ ଅଛି, ଏଠି ଷ୍ଟାର ବାଲା ଚିହ୍ନ ଅଛି। ହଁ, ଗୋଟେ ଦୁଇଟାକୁ ନେଇକି ଗୋଟେ ବକ୍ସ କରିବା। ହଁ, ତାହେଲେ ସେଇଟା ଆମର ଯୁଗ୍ମ ସଂଖ୍ୟା। ଯାହା ବଳକା ରହିବ ସେଇଟା ଅଯୁଗ୍ମ ସଂଖ୍ୟା। ହଁ, ହଉ, ଏଟା ଯୁଗ୍ମ ସଂଖ୍ୟା ହେଲା। ହଁ, ଏଟା ବି ଯୁଗ୍ମ ସଂଖ୍ୟା। ଏଟା ବି ଯୁଗ୍ମ, ଆଉ ଗୋଟେ ବଳକା ହେଲା, ଯାହା ବଳକା ରହିଲା ସେଟା ଅଯୁଗ୍ମ ସଂଖ୍ୟା ହେଲା। ତାପରେ ଏଟା ବି